ସାମ୍ନାକୁ ଆସିଲା ପୋଲିସର ବିଫଳତା ଚିତ୍ର। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବଡ଼ଗାଁ ପଞ୍ଚାୟତ ନୂଆଗାଁ ହାଟ ନିକଟରେ ରାଜନନ୍ଦିନୀ ଅପେରା ଯାତ୍ରା ପରିବେଷଣ କରାଯାଉଥିଲା। ଗଇଠିପୁର ଗ୍ରାମର ପ୍ରଦୀପ ବାରିକ ଏବଂ ଦିଲୀପ ବାରିକଙ୍କ ପରିବାର ସମସ୍ତ ସଦସ୍ୟ ଯାତ୍ରା ଦେଖିବାକୁ ଯାଇଥିଲେ। ଏହାର ସୁଯୋଗ ନେଇ ଗ୍ରାମର କେତେକ ଦୁର୍ବୃତ୍ତ ପ୍ରଦୀପ ଏବଂ ଦିଲୀପଙ୍କ ଘରୁ ବିଳମ୍ବିତ ରାତିରେ କଳାକନା ବୁଲାଇ ସର୍ବସ୍ୱ ଲୁଟି ନେଇଥିବା ଅଭିଯୋଗ ହୋଇଥିଲା। ବାଲିକୁଦା ପୋଲିସ ସନ୍ଧାନୀ କୁକୁର ସହାୟତାରେ ଅନେକ ଛାନଭିନ କରି ତଦନ୍ତ ଚଳାଇଛି। ହେଲେ ଚୋର କିମ୍ବା ଚୋରି ସାମଗ୍ରୀ ଉଦ୍ଧାର କରିବାରେ ବାଲିକୁଦା ପୋଲିସ ଅସମର୍ଥ ସାଜିଛି।
ଆମର ଯାତ୍ରା ହେଉଥିଲା ଆମ ଘର ପାଖରେ ଏଇଠି। ଆମେ ଯାତ୍ରା ଦେଖିବାକୁ ସମସ୍ତେ ଗଲୁ। 11:30ରେ ଆମେ ଏଠୁ ଗଲୁ। ତାପରେ ଆମେ ଯାଇଛୁ, ସେଠି ସରିଲା ପରେ, ଯାତ୍ରା ସରିନି ତ ମେଲୋଡ଼ି ସରିଲା ପରେ ମୋ ଦିଅର, ମୋ ଯା ଆସିଲେ, ଘରକୁ ଆସିଲେ। ଘରକୁ ଆସି ଦେଖିଲା ବେଳକୁ ସବୁ ତାଙ୍କ ଘର ସବୁ ଜିନିଷପତ୍ର ସବୁ ଖୋଲା ସବୁ ପଡ଼ିଛି। ସେ ସେଠୁ ମୋ କତିକି ଫୋନ୍ କଲେ କି ଭାଉଜ, ଆଉ ସବୁ ଆମ ଘର ସବୁ ଭାଙ୍ଗିକି ସବୁ ତାଲା ପଡ଼ିଛି, ସବୁ ଭଙ୍ଗାରୁଜା ହେଇ ସବୁ ପଡ଼ିଛି, ଆଉ କିଛି ଆଉ ନାହିଁ ଆମ ଘରେ। ତାପରେ ସେଠୁ ମୁଁ ସେଠୁ ସାଙ୍ଗେ ସାଙ୍ଗେ ଆସିଲି ଘରକୁ। ଆମେ ଆସି ଦେଖିଲା ବେଳକୁ ଆମ ତାଙ୍କ ଘରେ ତ କିଛି ନାହିଁ। ଆମ ଘରକୁ ତାପରେ ଦେଖିକି ଗଲାବେଳକୁ ଆମ ଘରେ ବି ସବୁ ସେମିତି ଖୋଲା ମେଲା ହିଁ ସବୁ ପଡ଼ିଛି।
ଆମେ ଯାଇଥିଲୁ ସମସ୍ତେ, ଆମ ଘର ପାଖରେ ଯାତ୍ରା ହେଉଥିଲା। ଆମେ ସମସ୍ତେ ଯାତ୍ରା ଦେଖିବା ପାଇଁ ଯାଇଥିଲୁ। ଆଇଲା ବେଳକୁ ମୋ ମାମା ଆସିଲେ, ମୋ ମାମା, ମୋ ବାବା ଆସିଲେ। ଆସିଲା ବେଳକୁ ମୋ ବଡ଼ ମାମା କତିକି ଫୋନ୍ କଲେ, ଆମ ଘରୁ ସବୁ ଜିନିଷ ଚୋରି ହେଇଯାଇଛି। ତାପରେ ଆମେ ସମସ୍ତେ ଆସିଲା ବେଳକୁ ମୋ ବଡ଼ ମାଆଙ୍କ ଘରୁ ଚୋରି ହେଇଯାଇଛି, ତ ଆମ ଘରୁ ବି ଚୋରି ହେଇଯାଇଛି।
ଆଜ୍ଞା, ଆମ ଘର ପାଖରେ ଯାତ୍ରା ପାର୍ଟି ପଡ଼ିଥିଲା। ଆମେ ସବୁ ଫ୍ୟାମିଲି ସହ ସବୁ ଯାଇଥିଲୁ ଯାତ୍ରା ଦେଖିବା ପାଇଁ। 11ଟା 11:30 ସୁଦ୍ଧା ଆମେ ଘରୁ ବାହାରିକି ଯାଇଥିଲୁ। ଗୋଟେ 1:30, 1:30 ସୁଦ୍ଧା ଫେରିଲା ବେଳକୁ ଦେଖିଲା ଘରେ ସବୁ ଭାଙ୍ଗିକି ସବୁ କିଛି ନେଇଯାଇଛନ୍ତି।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।